ନମସ୍କାର ଫ୍ରେଣ୍ଡସ୍, ମୋର କୁକିଂ ଚ୍ୟାନେଲ୍ ଫୁଡି ଲଭର୍ସକୁ ଆପଣମାନଙ୍କୁ welcome. ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ହବିଷ ଡାଲମା। କାର୍ତ୍ତିକ ମାସ ସାରା ପ୍ରାୟ ଓଡ଼ିଆ ଘରେ ଏଇ ହବିଷ ଡାଲମା ବନା ହୁଏ। ଏଇ ଡାଲମା ବନେଇବା ପାଇଁ କ'ଣ ସବୁ ସାମଗ୍ରୀ ଦରକାର, ଆସନ୍ତୁ ଦେଖିବା। ଏଥିପାଇଁ ମୁଁ 200 ଗ୍ରାମ ଭଜା ମୁଗ ଡାଲି ନେଇଛି, ଗୋଟେ କଞ୍ଚା କଦଳୀକୁ କାଟିକି ନେଇଛି, 100 ଗ୍ରାମ ସାରୁ ନେଇଛି, ଗ୍ରେଟେଡ୍ କରିକି ଅଦା ନେଇଛି, କିଛି ଜିରା, ଆବଶ୍ୟକ ଅନୁସାରେ ଲୁଣ, ଦୁଇଟି ଶୁଖିଲା ଲଙ୍କା ଓ କିଛି ତେଜପତ୍ର, କିଛି ନଡ଼ିଆ କୋରା। ଜିରା ଆଉ ଲଙ୍କାକୁ ଭାଜିକି ମୁଁ ଆକୁ ଗୁଣ୍ଡ କରିଛି। ଆସନ୍ତୁ ଏବେ ପ୍ରସ୍ତୁତ କରିବା ଡାଲମା। ଗ୍ୟାସ୍ ଅନ୍ କରି ମୁଁ କଡ଼େଇ ବସେଇ ଦେଇଛି। କଡ଼େଇରେ 2 କପ୍ ପାଣି ମୁଁ ଦେଇଦେବି। ଦେଇଥିବା ମୁଗ ଡାଲିକୁ ମଧ୍ୟ ଆ ସାଙ୍ଗରେ ଦେଇଦେବି। ଡାଲିରେ ତେଜପତ୍ର ମଧ୍ୟ ପକେଇଦେବି ଆଉ ଗୋଟେ ଚାମଚ ଲୁଣ ଦେଇଦେଲି। ଏବେ ୟାକୁ ମୁଁ 10 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଘୋଡ଼େଇ ଦେବି। ଏବେ 10 ମିନିଟ୍ ହେଇଗଲାଣି, ମୁଁ ଘୋଡ଼ଣୀ ଖୋଲି ଦେଇଛି। ଡାଲି ବି ଟିକେ ସିଝି ଆସିଲାଣି। ଡାଲି ସିଝି ଆସିଲେ ଆମେ କାଟି ରଖିଥିବା ପରିବା ସବୁ ଏଥିରେ ପକେଇଦେବା। ଗ୍ରେଟେଡ୍ କରି ରଖିଥିବା ଅଦାକୁ ମଧ୍ୟ ଆମେ ଏଥିରେ ପକେଇବା। ଆଉ ଗ୍ରେଟେଡ୍ କରି ରଖିଥିବା ନଡ଼ିଆ କୋରାକୁ ମଧ୍ୟ ପକେଇଦେବା। ଏବେ ପରିବା ଆଉ ଡାଲିକୁ ଆଉ ସିଝିବା ପାଇଁ ଆମେ ଛାଡ଼ିଦେବା। ଏବେ ଆସନ୍ତୁ ଘୋଡ଼ଣୀ ଖୋଲି ଦେଖିବା ଆମର ପରିବା ସବୁ ସିଝିଗଲାଣି କି। ଦେଖନ୍ତୁ, ଡାଲି ବି ସିଝି ଆସିଲାଣି, ପରିବା ବି ସିଝି ଆସିଲାଣି ପୁରା ପରଫେକ୍ଟ ଭାବରେ। ମନେ ରଖିବେ, ଏଥିରେ ହଳଦୀ ୟୁଜ୍ କରିବା ନାହିଁ। ଏବେ ମୁଁ ଗ୍ୟାସ୍ ବନ୍ଦ କରିଦେବି। ଏବେ ଆମେ ଗ୍ୟାସ୍ ଅନ୍ କରି ଆଉ ଗୋଟେ କଡ଼େଇ ବସେଇଛେ। ମୁଁ ଗୋଟେ ଛୁଙ୍କ ପ୍ରସ୍ତୁତ କରିବି। ମୁଁ ଏଠି ଦେଶୀ ଗୁଆ ଘିଅ ନେଇଛି, ଆପଣ ଚାହିଁଲେ ରିଫାଇନ୍ ତେଲ ବି ନେଇପାରିବେ। ଗୋଟେ ଟେବୁଲ ସ୍ପୁନ୍ ଘିଅ ଦେବେ। ଏବେ ତାତି ଆସିଲାଣି, ଜିରା ଦେଇଦେବା। ଶୁଖିଲା ଲଙ୍କା ମଧ୍ୟ ପକେଇଦେବା। ଏବେ ମୁଁ ଗ୍ୟାସ୍ ବନ୍ଦ କରିଦେଲି। ଆମେ ଏବେ ଏଇ ଛୁଙ୍କକୁ ନେଇ ସିଝିଥିବା ଡାଲମାରେ ପକେଇଦେବା। ଏବେ ଆମେ ଗୁଣ୍ଡ କରି ରଖିଥିବା ଶୁଖିଲା ଲଙ୍କା ଆଉ ଜିରାକୁ ପକେଇଦେବା। ୟା ପରେ ଡାଲମା ଆମର ପ୍ରସ୍ତୁତ ହେଇଗଲା। ଏବେ ଗୋଟେ ପ୍ଲେଟକୁ କାଢ଼ିକି ସର୍ଭ କରିବା। ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲା ହବିଷ ଡାଲମା। ଏଇ ଡାଲମାରେ ଆପଣ ଓଉ ମଧ୍ୟ ଦେଇପାରିବେ। ଓଉ ଦେଲେ ଟିକେ ଖଟା ଖଟା ଟେଷ୍ଟ ଲାଗିବ, ଭଲ ଲାଗିବ। ଆପଣ ଏହି ଡାଲମାକୁ ଏବେ ଘରେ ବନାନ୍ତୁ, ଘରେ ବନେଇ ନିଜେ ଟେଷ୍ଟ କରନ୍ତୁ, ଅନ୍ୟମାନଙ୍କୁ ମଧ୍ୟ ଖୁଆନ୍ତୁ। ଖାଇସାରି କମେଣ୍ଟ ବକ୍ସରେ କମେଣ୍ଟ ଦିଅନ୍ତୁ କେମିତି ଲାଗୁଛି। ରହିଲି, ନମସ୍କାର।